Hi friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଶାଢ଼ୀ ପିନ୍ଧିକି କୁଆଡ଼େ ବାହାରିଛି। ଆକ୍ଚୁଆଲି ମୁଁ ଯାଉଛି ମୋ ଶାଶୁଘର ଗାଁକୁ। ତ ସେଠି ଆଜି ଭୋଟ୍, ତ ଯାଉଛି। ଆଜି ଝିଅକୁ ନେଇନି, ବାକି ଝିଅର କ୍ଲାସ୍ ଅଛି ନା, ତାକୁ ନେଇଥାନ୍ତି। ଦେଖନ୍ତୁ, ଆଉ ଜିନ୍ଦଲରେ ବି ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଏପଟେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି ଜିନ୍ଦଲରେ। ତ ସେଥିପାଇଁ ଇଏ ପରମିସନ୍ ଆଣିଥିଲେ ଆମେ ଦୁଇ ଜଣ ଯିବା ପାଇଁ, ଝିଅ ପାଇଁ ଆଣିନାହାନ୍ତି। ଦେଖାଉଛି, ତାକୁ ଏବେ ଛାଡ଼ି ଦେଇଯିବି, ସେ କ୍ଲାସ୍ କରୁଥିବ। ଆକ୍ଚୁଆଲି ଏଠି ପରମିସନ୍ ମିଳୁନି ମାନେ ବାହାରକୁ ଯିବା ପାଇଁ। କୋଭିଡ଼ ସକାଶେ ବହୁତ ମାନେ ଷ୍ଟ୍ରିକ୍ଟ ଅଛି ପ୍ଲାଣ୍ଟ। ତ ଏଥିପାଇଁ ଝିଅକୁ ଛାଡ଼ି ଦେଇକି ଯିବି ପ୍ରିୟଦର୍ଶିନୀଙ୍କ ଘରେ। ସେ ତାଙ୍କ ଘରେ କ୍ଲାସ୍ କରୁଥିବ, ମୁଁ ଯାଇକି ଆସିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖେଇବି ଆଜି ଆମ ଗାଁ। ତ ଆମେ ଏବେ ବାହାରି ଗଲାଣୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଆମେ ବାଇକ୍ରେ ଯାଉଛୁ। ତ ଆପଣମାନଙ୍କୁ ଭ୍ୟୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ପୁରା ରାସ୍ତା ସାଇଡ଼୍ରେ କେତେ ସାରା ଗଛପତ୍ର। ତ ଆପଣମାନଙ୍କୁ ତ ନିହାତି ନେଚର୍ ଭଲ ଲାଗୁଥିବ ବୋଲି ମୋତେ ଲାଗୁଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ନିଶା ଗାଁ ପୂର୍ବରୁ ମାନେ ଜଙ୍ଗଲଟା, ତ ଖାଲି ଚାରିପଟେ ଖାଲି ଘଞ୍ଚ ଜଙ୍ଗଲ। ତ ମୁଁ ଭାବିଲି ଯେଉଁମାନେ ଏଇ ସାଇଡ଼୍ରେ ଥିବେ, ସେମାନେ ନିହାତି ଦେଖିଲେ ଜାଣିପାରୁଥିବେ। ତ ମୁଁ ଭାବିଲି କି ଜଙ୍ଗଲ ଆପଣମାନଙ୍କ ସହିତ ସେୟାର କରେ, ନିହାତି ନେଚର୍ ମାନେ ଆପଣମାନଙ୍କୁ ଭଲ ଲାଗୁଥିବ। କହନ୍ତି ନ୍ୟାଚୁରାଲ୍ ବିୟୁଟି, ମାନେ ଯିଏ ଦେଖିଥିବ ସେ ଜାଣିଥିବ। ତ ଦେଖନ୍ତୁ, ଏଠି ବି ମାନେ ଗୋଟେ ପ୍ଲାଣ୍ଟ ଅଛି। ତ ଯେଉଁମାନେ ଏଇ ଏରିଆର, ସେ ନିହାତି ବି ଜାଣିପାରୁଥିବେ ପ୍ଲାଣ୍ଟଟା। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ ପ୍ଲାଣ୍ଟ, ଯେଉଁଟା ହେଉଛି ମୋନେଟ୍ ପାୱାର ଲିମିଟେଡ଼୍। ତ ଏବେ ମୋନେଟ୍ ପ୍ଲାଣ୍ଟ ତ ବନ୍ଦ ଅଛି, ତ କିନ୍ତୁ ଏଇଟା ପୂର୍ବରୁ ଚାଲୁଥିଲା। ତ ଏଠି ଦେଖନ୍ତୁ, ଗୋଟେ ଗାଁ ବି ଅଛି। ତ ସେ ଗାଁ ବି ପୁରା କଲୋନୀ ଟାଇପ୍ର ହେଇଛି ଆଉ ବହୁତ ଭଲ ଲାଗେ ସେ ଗାଁ। ତ ସେଇ ଗାଁରେ ଯେଉଁମାନେ ତ ନିହାତି ଜାଣିପାରୁଥିବେ। ତ ଏଇ ପାଖ ଆଖରେ ଯେଉଁମାନେ, ସେମାନେ ନିହାତି ଦେଖିଲେ ଜାଣିପାରୁଥିବେ କି ଏଇଟା ଆପଣମାନଙ୍କ ଏରିଆ ବୋଲି। ତ ଆଜି ଇଲେକ୍ସନ୍ ପାଇଁ ଦେଖନ୍ତୁ, ସବୁ ଦୋକାନ ବଜାର ବି ବନ୍ଦ ଅଛି, କାରଣ ଏପଟେ ଇଲେକ୍ସନ୍ ଆଜି ଅଛି। ତ ଦେଖନ୍ତୁ, କିନ୍ତୁ ଏତେ ପ୍ଲାଣ୍ଟ ଥିବା ସତ୍ତ୍ୱେ ବି କେତେ ଜଙ୍ଗଲ। ତ ଏଇଟା ସ୍କୁଲ। ତ ଆମେ ଏବେ ଯାଉଛୁ, ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ହେଉଛି ମୋନେଟ୍ର ଆଉ ଗୋଟେ ଗେଟ୍। ତ ସେଇଟା ଆକ୍ଚୁଆଲି ମୋନେଟ୍ର ଗୋଟେ ଗେଟ୍ ଥିଲା, ଏଇଟା ଗୋଟେ ଗେଟ୍। ଏଇଟା କଙ୍କରେଇ ଗାଁକୁ ଯିବାକୁ ରାସ୍ତା। ଆଉ ଏଇଟା ଦେଖନ୍ତୁ, ଆମ ଗାଁ ପୂର୍ବରୁ ଗୋଟେ ବଡ଼ ଜଙ୍ଗଲ ଅଛି, ଯେଉଁଟାକି ବହୁତ ସାରା ଗଛପତ୍ର, ଆଉ ରାତିରେ ଗଲେ ତ ବହୁତ ଡର ଲାଗେ। କିନ୍ତୁ ମାନେ ଏବେ ସେ ରାସ୍ତା ସାଇଡ଼୍ରେ କିଛି ଗଛ କାଟିକି ସେମାନେ ରୋଡ଼ ବାହାର କରୁଛନ୍ତି। ଯେହେତୁ ମାଇନ୍ସ ଯିବ, ତ ମାଇନ୍ସ ଏରିଆ ପାଇଁ ଏଠି ଟ୍ରକ୍ ଯିବା ଆସିବା ପାଇଁ ସେମାନେ ରୋଡ଼ କାଟିକି ବାହାର କରିଛନ୍ତି। ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭ୍ୟୁଟା ନିହାତି ଭଲ ଲାଗୁଥିବ। ଦୁଇ ସାଇଡ଼୍ରେ ଜଙ୍ଗଲ ଆଉ ମଝିରେ ରାସ୍ତା। ତ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଦେଖନ୍ତୁ, ଏଠି ରୋଡ଼ ଯେଉଁ କହୁଥିଲି, ସେ ରୋଡ଼ ପାଇଁ କିଛି ଗଛ କଟା ହେଇଛି, ନହେଲେ ପୁରା ଘଞ୍ଚ ଜଙ୍ଗଲ। ଏଠି ହାତୀ ବି ବାହାରେ। ତ ଆପଣମାନେ ବି ବହୁତ ଥର ନ୍ୟୁଜ୍ରେ ଦେଖିଥିବେ। ତ କାହାକୁ ଏ ଭ୍ୟୁ ଭଲ ଲାଗିଲା, ମୋତେ କମେଣ୍ଟ କରିବେ। ତ ଯେଉଁମାନେ ଏଇ ଏରିଆର, ସେମାନେ ତ ନିହାତି ଜାଣିପାରୁଥିବେ। ଆପଣମାନଙ୍କ ଏରିଆ ଦେଖି ନିଅନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ତ ଏଠୁ ଛେଣ୍ଡିପଦା 22 କିଲୋମିଟର ରହିଲା। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ତ ଯେହେତୁ ରୋଡ଼ଟା ଏପଟେ କଟା ହେଇଛି, ଗଛ ସାଇଡ଼ରୁ କାଟି ଦେଇଛନ୍ତି, କାରଣ ରୋଡ଼ଟା ଏପଟେ ଯିବ ବୋଲି। ନହେଲେ ଇଏ ରାସ୍ତା, ଏ ଯେଉଁଠି ରୋଡ଼ କଟା ହେଇଛି, ଏଠି ବହୁତ ସାରା ଗଛ ଥିଲା, ବହୁତ। ଦେଖନ୍ତୁ। ତ ସେଇ ରୋଡ଼ଟା ଦେଖନ୍ତୁ, ଆସି ଏଇଠି ବାହାରିଛି। ତ ଏଇଠୁ ପୁରା ଲାଗିଛି ମାଇନ୍ସ ଏରିଆକୁ ଟ୍ରକ୍ ଯିବା ପାଇଁ। ଏପଟେ ରୋଡ଼ ସର୍ଟକଟ୍ରେ ତିଆରି ହେଇଛି। ଯେହେତୁ ମେନ୍ ରୋଡ଼ ବାଟେ ଗଲେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଏଇପଟେ କରାହେଇଛି। ତ ଫାଇନାଲି ଜଙ୍ଗଲ ସରି ସରି ଆସୁଛି। ଆଉ ଜଙ୍ଗଲ ନିହାତି ପାର ହେବାକୁ ପୁରା 10 ମିନିଟ୍ ପାଖାପାଖି ଲାଗିଯାଏ, 5ରୁ 10 ମିନିଟ୍। ତ ଦେଖନ୍ତୁ, ଏବେ ପାଖେଇ ଆସିଲା କୋଶଳା। ଏଠୁ ବହୁତ କମ୍ ବାଟ ରହିଲା। ତ ଆପଣମାନେ ଜାଣିପାରୁଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ତ ଆଉ ମୁଁ ଭିଡ଼ିଓ ମାନେ କରିଛି, ଆପଣମାନେ ଦେଖିଲେ ଏନ୍ଜୟ କରିବେ। ଯେହେତୁ ପାଖାପାଖି ହେଇଗଲାଣି, ତ ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି କାଟିଦେବା ପାଇଁ ଭାବିଲି। ଯାହା ହେଲେ ବି ଶାଶୁଘର ପାଖେଇ ଆସିଲା, ସେଥିପାଇଁ ତ ଆଉ ଭିଡ଼ିଓ କରିହେବନି। ତ ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ମୋର କାଟିଦେଲି। ଆପଣମାନେ ତ ଜାଣିପାରୁଥିବେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ମୋ ଶାଶୁଘର ବାଡ଼ି ପଟ। ତ ମୁଁ ତ ଫ୍ରଣ୍ଟରୁ ଭିଡ଼ିଓ କରିପାରିଲିନି, ତ ଏଇଟା ମୋ ହଜବେଣ୍ଡ କରିଥିଲେ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କେତେ ସାରା କଦଳୀ ଗଛ ଲାଗିଛି ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ମୁଁ ତ ଭୋଟ୍ ଦେଇକି ଆସିଗଲି ଭାରି। ଦେଖନ୍ତୁ, ତ ଆପଣମାନେ ଭୋଟ୍ ଦେଇଛନ୍ତି କି ନାହିଁ ନିହାତି କହିବେ। ଭୋଟ୍ ଦେବା ଆମ ସମସ୍ତଙ୍କର ମାନେ କହନ୍ତିନି ମୌଳିକ ଅଧିକାର, ତେଣୁ ଆମେ କାହିଁ ନ ଦେବା? ଆମେ ଆମ ପ୍ରତିନିଧି ନିହାତି ବାଛିବା ଦରକାର। ତ ସେଥିପାଇଁ କରି ପଳେଇ ଆସିଲି। ଦେଖନ୍ତୁ, ମୋ ଝିଅ ଏଠି ବସି ପଢ଼ୁଛି। ତ ମୁଁ ଭାତ କରିଦେଇଥିଲି, ଏବେ ଦେଖାଉଛି। ଦେଖନ୍ତୁ, ମୁଁ ଏଇଟା ବୁଟ ଡାଲି ସକାଳୁ ଭିଜେଇ ଦେଇଥିଲି। ତ ବୁଟ ଡାଲି ଦେହରେ ମୁଁ ଜିରା, ଲଙ୍କା, ଅଦା ଆଉ ଧନିଆ ପତ୍ର ବାଟିକିରି ଏମିତି ପିଠା କରି ନେଉଛି ପଖାଳ ଖାଇବା ପାଇଁ। ତ ଏଇଟା ଗୋଟେ ପଟ ହେଇଗଲା ପରେ ଏମିତି ଏମିତି ପଲଟେଇ ନେବା, କାରଣ ଏଇଟା ଛାଣିଲେ ବହୁତ ସାରା ତେଲ ଲାଗିବ ବୋଲି ମୁଁ ଏମିତି ଭାଜି ନେଇଛି। ତ ଆପଣମାନେ ଏଥିରେ ପିଆଜ ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟି ଲାଗେ। ତ ଠିକ୍ ଅଛି, ମୁଁ ଚାଲନ୍ତୁ ମୋ ଲଞ୍ଚ ପାଇଁ ମୁଁ ଆଗ ପ୍ରିପାରେସନ୍ କରିନିଏ। ଆଜି କାହାର କ'ଣ ଲଞ୍ଚ ମୋତେ ନିହାତି କମେଣ୍ଟ କରିବେ। ତ ଆପଣମାନଙ୍କ ଏରିଆରେ ଭୋଟ୍ କେବେ, ତ ଆପଣମାନେ ଭୋଟ୍ ଦେଇଛନ୍ତି କି ନାହିଁ ନିହାତି କମେଣ୍ଟ କରିବେ। ଯେଉଁମାନଙ୍କର 16 ତାରିଖରେ ଭୋଟ୍ ଥିଲା, ଭୋଟ୍ ଦେଇଛନ୍ତି କି ନାହିଁ, ଆଉ ଯେଉଁମାନଙ୍କର ଆଗକୁ ଭୋଟ୍ ଅଛି ଭୋଟ୍ ଦେବେ କି ନାହିଁ, ଆଉ ନିହାତି କମେଣ୍ଟ କରିବେ। ତ ମୁଁ ତ ଭୋଟ୍ ଦେଇଛି, ଆଉ ମୋତେ ନା ମାନେ ଭୋଟ୍ର ଏଇଟା ହିଁ ସବୁଠୁ ବେଶୀ ଭଲ ଲାଗେ। ତ ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବି, ମୁଁ ଯେତେବେଳେ ଛୋଟ ହେଇଥିଲି ତ ଆମ ଘରେ ସମସ୍ତେ ଯାଆନ୍ତି ଭୋଟ୍ ଦେବା ପାଇଁ। କିନ୍ତୁ ମୁଁ ଯେତେବେଳେ ମୋ ମାମୁଁ ଘରକୁ ଯାଏ, ସେମାନେ ବି ସବୁ ଭୋଟ୍ ଦିଅନ୍ତି। ତ ମୋତେ ଲାଗେ ଆମେ କାହିଁ ଭୋଟ୍ ଦେଇପାରିବୁନୁ, ସେମାନେ ଭୋଟ୍ ଦେଉଛନ୍ତି, ଆମର ଭୋଟ୍ ଦେବାରେ କ'ଣ ଯାଏ ଆସେ। ତ ମୋର ବି ବହୁତ ଇଚ୍ଛା ହୁଏ, କାଶ ଆମକୁ ଟିକେ କହନ୍ତେନି ଭୋଟ୍ ଦେବା ପାଇଁ। ତ କେବେ ତ ମୁଁ ଭୋଟ୍ ଦେଇନଥିଲି, ବାହାଘର ପୂର୍ବରୁ ମୁଁ କେବେ ଦେଇନି ଭୋଟ୍। ତ ଏଇଟାକୁ ମିଶେଇ ମୋର 3 ଥର ହେଲା ଭୋଟ୍ ଦେବା। ତ ସେମାନେ ଯେତେବେଳେ ଭୋଟ୍ ଦେଇକି ଆସନ୍ତି, ଆମେ ଯାଇ ପୁରା ଏକ୍ସାଇଟେଡ଼ ପଚାରୁ, କାହାକୁ ଭୋଟ୍ ଦେଇଛ, କାହାକୁ ଭୋଟ୍ ଦେଇଛ, କୁହ କୁହ କୁହ। ତ ସେମାନେ କୁହନ୍ତିନି, ହେଁ ଆମେ କାହାକୁ ଭୋଟ୍ ଦେଇଛୁ ତୁମକୁ କାହିଁ କହିବୁ। ସେଠୁ ମୋ ଅଜାଙ୍କୁ ଯଦି ପଚାରିବି, ଅଜା ତୁମେ କାହାକୁ ଭୋଟ୍ ଦେଲ, ନା ତୋତେ କାହିଁ କହିବି। ତେଣୁ ଏବେ ମୁଁ ବୁଝୁଛି, ସେତେବେଳେ ମୋତେ ରାଗ ଲାଗେ, ହେଁ ଭୋଟ୍ ଦେଉଛନ୍ତି ପଚାରିଲେ ଗୋଟେ କହୁନାହାନ୍ତି କାହାକୁ ଗୋଟେ ଭୋଟ୍ ଦେଉଛନ୍ତି। କିନ୍ତୁ ଏବେ ବୁଝିପାରୁଛି କି ମାନେ କ'ଣ ପାଇଁ କି ମନା କରନ୍ତି କି ନାଇଁ ଭୋଟ୍ କାହାକୁ ଦେଇଛୁ ଆମେ କହିବୁନୁ। ଏବେ ସେଇଟା ମୁଁ ବୁଝିପାରୁଛି। କହନ୍ତି ଛୋଟବେଳେ ଆକ୍ଚୁଆଲି ମାଇଣ୍ଡଟା ଏମିତି ଥାଏ, ଲାଗେ ହଁ ଯିଏ ଯାହା କରୁଛି ଆମ ପାଇଁ ଖରାପ କରୁଛି। ତ ଏବେ ବୁଝିପାରୁଛି ଆକ୍ଚୁଆଲି ମୁଁ ଯଦି କହୁନି କାହାକୁ ଭୋଟ୍ ଦେଉଛି ତାହେଲେ ସେମାନେ କେମିତି କହିବେ? ତାହେଲେ ଏଇଟା ଗୋଟେ ସିକ୍ରେଟ୍ ରଖିବା କଥା, କିଏ ଭୋଟ୍ ପାଇଲା ଆମର କ'ଣ ଅଛି, ଯିଏ ଭଲ ସେ ଜିତୁ ଆଉ ସେ ଦେଶକୁ ଆଗକୁ ନେଉ। ଠିକ୍ କହିଲି ନା? ଆପଣମାନଙ୍କ ସହିତ ଏମିତି ଘଟିଛି କି ନାହିଁ ନିହାତି କହିବେ। ମୁଁ ଏମିତି ବହୁତ ଥର ରାଗିଯାଏ, ମୁଁ ମୋତେ କହୁନାହାନ୍ତି କେଉଁଥିରେ ଭୋଟ୍ ଦେଉଛନ୍ତି, ଏମିତି କଥା। ଆଉ କ'ଣ, ଆଉ ସକାଳେ କିଏ କ'ଣ ବ୍ରେକଫାଷ୍ଟ କରିଛନ୍ତି ନିହାତି କହିବେ। ମୁଁ ଆଉ ଭାବିଥିଲି ଆପଣମାନଙ୍କ ସହିତ ମାନେ ଭିଡ଼ିଓ ସେୟାର କରିବି ବୋଲି, କିନ୍ତୁ କରିହେଲାନି। ତ କରିହେଲାନି କାରଣ ସେଠି ବହୁତ ଲୋକ ଥିଲେ, ତ ମୋତେ ଶୀଘ୍ର ସାରିକି ବି ଆସିବାର ଥିଲା, କାରଣ ହଜବେଣ୍ଡ ଡ୍ୟୁଟି ଯିବାର ଥିଲା। ତ ଆମେ ବି ବହୁତ କମ୍ ସମୟ ପାଇଁ କହିକି ଯାଇଥିଲୁ, ସେଥିପାଇଁ କି ହେଲାନି। ଠିକ୍ ଅଛି, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଏମିତି କଥା ଆଉ କ'ଣ। ମୋ ଝିଅ ସେପଟେ କ୍ଲାସ୍ କରୁଛି, ତ ମୁଁ ଭାବିଲି କି ଏମିତି ବନେଇ ନିଏ, ତାପରେ ଆମେ ଖାଇ ନେବୁ। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଚାରିଟା ବାହାର କରିନେଇଛି। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଭଲ ଲାଗୁଛି ନା? ମୋତେ ତ ଏଇଟା ବହୁତ ଟେଷ୍ଟି ଲାଗେ। ତ ଏଥିରେ ଆମେ ଫାଷ୍ଟ ଟିକେ ଆଗ ତେଲ ଦେଇଦେବା, ନହେଲେ ପୋଡ଼ିଯିବ। ତ ଏଇଟା ହେଉଥାଉ, ଏଇଟା ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି।
ଦେଖନ୍ତୁ, ଗୋଟେ ପିଲା କ୍ଲାସ୍ କରୁଛି, ମୋତେ କହୁଛି ଦେ ଦେ ଦେ, ସରୁ ଦେବି। ନାଇଁ ନାଇଁ। ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ମୁଁ ଏଠି ଖାଉଛି, ଦେଖନ୍ତୁ ଗୋଟେ ପିଲା ମୁହଁ ଶୁଖେଇକି ମୋତେ ଚାହିଁଛି। ପିଉ, ମାମା ଦେଲାନି। ମାନେ ନିହାତି କହିଲେ କ୍ଲାସ୍ ଚାଲିଛି, ସେ ଖାଇବା କଥା। ମୁଁ ବି ତା ଆଗେ ଦେଖେଇକି ଖାଇବା କଥା ନୁହଁ। ମୁଁ ଦେଖିବା ଲୁଣ ପାଇଛି କି ନାହିଁ। ସେ କହୁଛି ମୋତେ ଦେ। ସେଥିରେ ବହୁତ ଟେଷ୍ଟି ହେଇଛି, ଆପଣମାନେ କରିକି ବି ଖାଇପାରିବେ। ବହୁତ ଟେଷ୍ଟି ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, କିଏ କ'ଣ ଲଞ୍ଚ କଲେ? ଆଜି ତ ନିହାତି ନନଭେଜ୍ ହେଇଥିବ ସମସ୍ତଙ୍କ ଘରେ, ଏଇଟା ପକ୍କା। ଆଉ ଶୁକ୍ରବାର ମୁଁ ସିନା ଖାଏନି। ତ ଠିକ୍ ଅଛି, ମୋ ଲଞ୍ଚ ଥାଳିରେ ପୁଣି ଦେଖା ହେବା, ସେଥି ପର୍ଯ୍ୟନ୍ତ ରହୁଛି। ଭାତ, ଭଜା, ଶାଗ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ଦେଖେଇଥିଲି ମୁଁ ଲଞ୍ଚ କ'ଣ ରହିଲା, ଦିନସାରା ବହୁତ ଟାୟାର୍ଡ଼ରେ କଟିଲା। ତ ଏବେ ମୋର ସବୁ କିଛି କାମ ସରିଯାଇଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ଆସି ମୁଁ ଏଠି ବସିଯାଇଛି। ତ ଏବେ ମୁଁ ଝିଅକୁ ଟିକେ ପଢ଼େଇବି। ରୁଟି ଭଜା ବି ରାତି ପାଇଁ କରିନେଇଛି। ରୁଟି, ଫୁଲକୋବି, ଗାଜର, ଆଳୁ ମିଶେଇ ଭାଜି ନେଇଛି। ତ କିଏ କ'ଣ ଲଞ୍ଚ କରିଛନ୍ତି କହିବେ। ତ ଭାବୁଛି ଆଜି ଆପଣମାନଙ୍କୁ ମୋ ଭ୍ଲଗ୍ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ଏମିତି ମୋ ଭ୍ଲଗ୍ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।